ପ୍ରଶ୍ନପତ୍ର ଦଲାଲର ଦାମୀ ଗାଡ଼ି ସହ ଇନୋଭା ଗାଡ଼ିକୁ ସିଜ୍ କଲା ବାଲେଶ୍ୱର ପୋଲିସ। ଘର ଆଗରେ ଛିଡ଼ା ହୋଇଛି ଥର୍। ବେଲଗୁଣ୍ଠାରେ ଗୋବିନ୍ଦ ତ୍ରିପାଠୀଙ୍କର ଏକାଧିକ ପ୍ଲଟ୍ ସହ ରହିଛି ଘର। ଗାଁରେ ଲୁଗା ଦୋକାନ କରିଛନ୍ତି ବାପା ଓ ଭାଇ। ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଅଭିଯୁକ୍ତଙ୍କ ମଧ୍ୟରେ ଅଛି ଗଞ୍ଜାମ ଭଞ୍ଜନଗର ଅଞ୍ଚଳର ଗୋବିନ୍ଦ ତ୍ରିପାଠୀ। ପଡ଼ୋଶୀ ଖୋଲିଲେ ଗୁମର। 10ରୁ 20 ଲକ୍ଷ ନେଇ ଚାକିରି କରେଇଦେବାକୁ ପିଲାଙ୍କୁ କହୁଥିଲା ଗୋବିନ୍ଦ। ଛିଣ୍ଡୁନି ବନକ ଲାଗି ନୀତି ବିବାଦ। ନୀତି ସବ୍ କମିଟି ବୈଠକରୁ ବାହାରି ପାରିଲାନି ନିଷ୍କର୍ଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। 1 ତାରିଖରେ ପରିଚାଳନା କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଆଗାମୀ ଦିନରେ ବିବାଦର ସମାଧାନ ନେଇ ଆଶାବାଦୀ। ସୀମା ବିବାଦ ଉପରେ ମୁହଁ ଖୋଲିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। କହିଲେ, କୋଟିଆରେ ପ୍ରବେଶ କଲେ ମାଡ଼ ଖାଇବେ ଆନ୍ଧ୍ର ଅଧିକାରୀ ଓ ନେତା। ବିଭିନ୍ନ ସମୟରେ ସୀମା ଡେଇଁ ଓଡ଼ିଶା ଲୋକଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର। ମାଛ ଧରିବାକୁ ଯାଇ ଫସିଲେ ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗ ସାଗର ଦ୍ୱୀପକୁ ମାଛ ଧରିବାକୁ ଯାଇଥିଲେ ଜଳେଶ୍ୱର ଅଞ୍ଚଳର 10 ମତ୍ସ୍ୟଜୀବୀ। ଅଧିକ ଉଚ୍ଚାର ଜୁଆର ଆସିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। 8 ଜଣ ଉଦ୍ଧାର, 2 ଜଣଙ୍କର ମିଳୁନି ପତ୍ତା। ପୁଣି ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗାଁର ଅମୂଲ୍ୟ ଦାସକୁ ନଦୀ ଭିତରକୁ ଟାଣି ନେଇଥିଲା କୁମ୍ଭୀର। 15 ଘଣ୍ଟା ପରେ ଉଦ୍ଧାର ହେଲା ଅଧା ଶରୀର। କୁମ୍ଭୀର ଆକ୍ରମଣରେ ମାସକରେ 4 ଜଣଙ୍କର ମୃତ୍ୟୁ। ଏବଂ ସିନେ ନିର୍ମାତା ଦୟାନିଧି ଦହିମାଙ୍କ ନାଁରେ ଅଭିନେତ୍ରୀଙ୍କ ଅଭିଯୋଗ ପ୍ରସଙ୍ଗ ମାମଲାରେ ହସ୍ତକ୍ଷେପ କରି ଏଫଆଇଆର୍ ରୁଜୁ କରିବା ପାଇଁ ଲକ୍ଷ୍ମୀସାଗର ଥାନାକୁ କୋର୍ଟଙ୍କ ନିର୍ଦ୍ଦେଶ। ଠକେଇ, ନିର୍ଯାତନା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିବା ନେଇ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ।